142 ଦିନ ତ ବିତିଛି, ତଥାପି ରାଜ୍ୟ ମହାସଂଘ ଥକି ପଡ଼ିନାହିଁ ବା ଏ ରାଜ୍ୟ ମହାସଂଘ ଅଧୀନ ଯେଉଁ 30ଟା ଜିଲ୍ଲାର ଯେଉଁ କର୍ମକର୍ତ୍ତା ଅଛନ୍ତି, ମୋର ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଥକି ପଡ଼ିନାହାନ୍ତି। ଧୈର୍ଯ୍ୟର ସହିତ ଏ ନବୀନ ସରକାରଙ୍କୁ ଦେଖାଇବାକୁ ଚାହୁଁଛନ୍ତି ଯେ ଆମ ଧୈର୍ଯ୍ୟ କେତେ। କାରଣ ଜଣେ ଶିକ୍ଷକ ତାର ଧୈର୍ଯ୍ୟ ଅନେକ। ଯଦି ତାର ଧୈର୍ଯ୍ୟ ନ ରହିବ, ସେ କୁନି କୁନି ପିଲାମାନଙ୍କୁ ଶିକ୍ଷାଦାନ ଦେଇପାରିବ ନାହିଁ। ତେଣୁ 142 ଦିନ ହେଇଛି। ମୁଁ କହିଥିଲି ଆପଣମାନଙ୍କୁ ପୂର୍ବରୁ, 142 ଦିନ କ'ଣ, ଇଲେକ୍ସନ୍ ପର୍ଯ୍ୟନ୍ତ ବି ଆମେ ଧୈର୍ଯ୍ୟ ସହିତ ଏଇ ସଂଗ୍ରାମ ଜାରି ରଖିବୁ। ଆମେ ରାଜ୍ୟ ସରକାର ପାଖରେ ତିନୋଟି ମୁଖ୍ୟ ସମସ୍ୟା ଉପସ୍ଥାପନ କରିଥିଲୁ ଏବଂ ବାରମ୍ବାର ମଧ୍ୟ ରାଜ୍ୟ ସରକାର ପାଖରେ ଆମେ ଉପସ୍ଥାପନ କରିଛୁ। 25/7/2016 ମସିହା ରାଜ୍ୟ ସରକାର ଆମମାନଙ୍କର ସବୁ କଥାକୁ ବିଚାର କରି, ପୂର୍ବ ଅଭିଜ୍ଞତାକୁ ବିଚାର କରି, ଦୀର୍ଘ 30 ବର୍ଷ ଧରି ଏଇ ଡିପାର୍ଟମେଣ୍ଟରେ ଆମେ କାମ କରିସାରିଲା ପରେ, ସବୁ ଦିଗକୁ ବିଚାର କରିସାରିଲା ପରେ ସେ ଆମକୁ ନିୟମିତ କରିବାର ନିଷ୍ପତ୍ତି ନେଲେ ଏବଂ ଯେଉଁ ନିଷ୍ପତ୍ତି ନେଲେ ତାକୁ ଆମେ ସ୍ୱାଗତ କଲୁ ଏଇଥିପାଇଁ ଯେ ଆମକୁ ଏଲିମେଣ୍ଟାରୀ ଶିକ୍ଷକର ମାନ୍ୟତା ଦିଆଗଲା, ଆସିଷ୍ଟାଣ୍ଟ ଟିଚର କରାଗଲା। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର 22/12/2016 ମସିହାରେ ଏକ ମୋଡାଲିଟି ବାହାର କଲେ ଯେ ଏଇ ଜିଓକୁ କାର୍ଯ୍ୟକାରୀ କରିବା ପାଇଁ। ଯେଉଁ ମୋଡାଲିଟି ବାହାର କଲେ, ସେ ମୋଡାଲିଟିର ସମ୍ପୂର୍ଣ୍ଣ ଜିଓ ସହିତ ଖାପ ଖୁଆଇଲା ନାହିଁ ଏବଂ ଜିଓ ଗୋଟେ, ମୋଡାଲିଟି ହେଇଗଲା ଗୋଟେ। ଜିଓ ରହିଲା ଏଲିମେଣ୍ଟାରୀ କ୍ୟାଡର, ମୋଡାଲିଟି ହେଲା ଏସ୍ କ୍ୟାଡର। ଇଏ ଗୋଟେ ବିଚିତ୍ର କଥା। ଏବଂ ଏସ୍ କ୍ୟାଡର କରି ଆମକୁ ଡେପୁଟେସନ୍ କରିଦିଆଗଲା ସମଗ୍ର ଶିକ୍ଷାକୁ ଏବଂ ଓଟିଇଟି ଲଗାଇ ଦିଆଗଲା। ଯେଉଁଟାକି ମୁଁ ଆଜି ପ୍ରଶ୍ନ ପଚାରୁଛି ଆପଣଙ୍କ ଜରିଆରେ ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆପଣଙ୍କର ଜିଓ ଗୋଟେ ଆଉ ମୋଡାଲିଟି ଆଉ ଗୋଟେ କୁଆଡ଼ୁ ହେଲା? ଏ ମୋଡାଲିଟି ଜିଓ ଭିତରେ କାହିଁକି ପାତର ଅନ୍ତର୍ନୀତି କରାଗଲା? ସେତେବେଳେ ରାଜ୍ୟ ସରକାର କହିଲେ ଆମ ପାଖରେ ଆର୍ଥିକ ସମ୍ବଳ ନାହିଁ, ଓଡ଼ିଶା ଏକ ଆର୍ଥିକ ଅନଟନ ଭିତରେ ଗତି କରୁଛି, 400 କୋଟି ଟଙ୍କା ଦେବା ସମ୍ଭବପର ନୁହେଁ, ଆମେ ଡେପୁଟେସନ୍ କରି ଆପଣଙ୍କୁ କିଛି ସମଗ୍ର ଶିକ୍ଷାରୁ 60% ପଇସା ଆଣି ରେଗୁଲାର କରିବୁ। ଆମେ ମାନିନେଲୁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କଲେ ତାଙ୍କ ଜନ୍ମଦିନରେ ଯେ ଓଡ଼ିଶା ଆଉ ବଳକା ରାଜ୍ୟ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମାଟିରୁ ଠିକା ନିଯୁକ୍ତି ଉଠାଇଦେଲେ, କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କଲେ। କିନ୍ତୁ ଆମକୁ କ'ଣ କଲେ? ଯେଉଁ ପଇସା ଆଳରେ ଆମକୁ ଡେପୁଟେସନ୍ କରାଗଲା, କାହିଁକି ଆମକୁ ସେ ଡେପୁଟେସନ୍ ବାତିଲ କରାଯାଇ ନାହିଁ? କାହିଁକି ସେ ଏସ୍ କ୍ୟାଡର ଉଚ୍ଛେଦ କରାଯାଇ ନାହିଁ? କାହିଁକି ଆମକୁ 1/3/2017 ମସିହାରୁ କ୍ୟାଡରଭୁକ୍ତ କରାଯାଇନି? ଏ ପ୍ରଶ୍ନ ମଧ୍ୟ ମୋର ଆଜି ଡିପାର୍ଟମେଣ୍ଟକୁ, ଏ ପ୍ରଶ୍ନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛି, ଯାହା ସେ ନିଜେ ପ୍ରକାଶ କରିଛନ୍ତି, ଯାହା 25/7/2016 ମସିହା ଯେଉଁ ଜିଓ ବାହାର କରିଛନ୍ତି, ସେ ଜିଓକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ, ଏସ୍କେଡ ଉଚ୍ଛେଦ କରନ୍ତୁ, ଓଟିଇଟି ଉଚ୍ଛେଦ କରନ୍ତୁ, ଡେପୁଟେସନକୁ ବାତିଲ କରନ୍ତୁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଓଟିଇଟି ରାଜ୍ୟ ସରକାର ବାରମ୍ବାର କହି ଚାଲିଛନ୍ତି, ଓଟିଇଟିର ଗାଇଡ଼ଲାଇନ୍ ଅନୁସାରେ ଏନ୍ସିଟି ଗାଇଡ଼ଲାଇନ୍ କହୁଛି ଓଟିଇଟି କେବଳ ଇନିସିଆଲ ଆପଏଣ୍ଟମେଣ୍ଟ ବେଳେ ଦରକାର। କିନ୍ତୁ ଓଟିଇଟିର କେଉଁ ଇଣ୍ଡିକେଟର ଅଛି ଯେ ଓଟିଇଟି ନ କଲେ ତାର ଇନକ୍ରିମେଣ୍ଟ ବନ୍ଦ ହେବ? ତା ଦେଖାଇ ପାରିବେ ରାଜ୍ୟ ସରକାର? ଯଦି ଦେଖାଇବେ, ମୁଁ ମାନିନେବି। ତେଣୁ ଓଟିଇଟି ଆଳରେ ଯେଉଁ ଇନକ୍ରିମେଣ୍ଟକୁ ବନ୍ଦ କରିଦିଆଯାଇଛି, ତୁରନ୍ତ ତାକୁ ପ୍ରଦାନ କରନ୍ତୁ। ତେଣୁ ଇନକ୍ରିମେଣ୍ଟ ଆଳରେ ମୋର କିଛି ଭାଇ ଭଉଣୀମାନଙ୍କୁ ମଧ୍ୟ ରେଗୁଲାର ବଞ୍ଚିତ କରିଛନ୍ତି। ରାଜ୍ୟ ସରକାର 2012 ମସିହାରେ ଓଟିଇଟି କାର୍ଯ୍ୟକାରୀ କଲେ। ଆମକୁ ତ 2008 ମସିହାର ନିଯୁକ୍ତି ହିସାବ କରି ନିୟମିତ କରାଗଲା। 2008 ମସିହାରେ ଯଦି ଓଟିଇଟି ନଥିଲା, ତାହେଲେ 2012 ମସିହାରେ ଓଟିଇଟିକି ଆଣିକି ଯଦି ଆମ ସହିତ ଲଗେଇ ଦିଆଗଲା 8ରେ, ଯଦି ଆମକୁ 8ରେ ଲଗେଇ ଦିଆଗଲା, ଯେତେ ଶିକ୍ଷକ ଅଛନ୍ତି ଓଡ଼ିଶା ମାଟିରେ ସମସ୍ତଙ୍କୁ ଓଟିଇଟି ଲଗେଇ ଦିଅନ୍ତୁ ଦେଖିବା। ଓଡ଼ିଶା ସରକାର ଲଗେଇ ଦେଖନ୍ତୁ, ଆମେ ମାନି ନେବୁ, ସ୍ୱୀକାର କରିନେବୁ। ତେଣୁ ଆମକୁ କାହିଁକି ସାବତ ପୁଅ ଭଳି ଅଣଦେଖା କରାଯାଉଛି? ତେଣୁ ଏ ଯେଉଁ ଭୁଲ ଭାବରେ ଆମକୁ ଓଟିଇଟି ଲଗେଇ ଦିଆହେଇଛି, ସେ ଓଟିଇଟି ବାତିଲ କରନ୍ତୁ। ଯେଉଁ ଭାଇ ଭଉଣୀମାନେ ରେଗୁଲାର ବଞ୍ଚିତ ହୋଇଛନ୍ତି, ତାଙ୍କୁ ରେଗୁଲାର କରନ୍ତୁ। ଯେଉଁ ଭାଇ ଭଉଣୀମାନଙ୍କୁ 1/3/2020 ମସିହାରୁ ଇନକ୍ରିମେଣ୍ଟ ବଞ୍ଚିତ କରି ଇନକ୍ରିମେଣ୍ଟ ଦିଅନ୍ତୁ ଆଉ ଆମ ସମସ୍ୟାକୁ ସମାଧାନ କରନ୍ତୁ। ଆଉ ଯଦି ଏ ସମସ୍ୟାର ସମାଧାନ ନ ହୁଏ, ଏ ଟେଣ୍ଟ ପଡ଼ିଛି ଖାଲି ଉପର ଠାଉରିଆ ଭାବରେ ନୁହେଁ, ଏ ଟେଣ୍ଟ ଅପେକ୍ଷା କରିଛି ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ। ଏ ଟେଣ୍ଟ ଅପେକ୍ଷା କରିଛି ରାଜ୍ୟ ସରକାର କ'ଣ ନିଷ୍ପତ୍ତି କରୁଛନ୍ତି। ଯଦି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଏପଟ ସେପଟ ହୁଏ, ଏ ଟେଣ୍ଟ ବ୍ୟାରିକେଡ ପାଖକୁ ଯିବ, ଏ ଟେଣ୍ଟ ବ୍ୟାରିକେଡ ପାଖକୁ ଯିବ। 2012 ମସିହାର ଯେଉଁ ବ୍ୟାରିକେଡ ଭଙ୍ଗା ହେଇଥିଲା, ତା ପୁନରାବୃତ୍ତି ହେବ ଏବଂ ନବୀନ ନିବାସରେ ନିଷ୍ପତ୍ତି ନିଆଯିବ। ଏତିକି ମୋର ରାଜ୍ୟ ସରକାର ପାଖରେ ନିବେଦନ।
ଭାବରେ ଆଜିକୁ ଦୀର୍ଘ 142 ଦିନ ହେଲା ଇଏ ଆମର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ସରକାର ପାଖେ ଆମେ ନିବେଦନ କରୁଛୁ, ଧାରଣାରେ ବସିଛୁ। କିନ୍ତୁ ଇଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ରାଜ୍ୟ ସରକାର। ତେଣୁ ଆଶା କରୁଛୁ ଯେ ସରକାର ନିଶ୍ଚିତ ଭାବରେ ଆମର 5 ଦଫା ଦାବି ଯେଉଁ ରହିଛି, 5 ଦଫା ଦାବି ସରକାର ନିଶ୍ଚିତ ଭାବରେ ଶୁଣିବେ। ତ ସଭାପତି ରାଜ୍ୟ ସଂଘର ନିଷ୍ପତ୍ତି ଯଦି ଆଗାମୀ ଦିନରେ ଯଦି ସରକାର ଆମର ଦାବି ଯଦି ନ ଶୁଣନ୍ତି, ତାହେଲେ ନିଶ୍ଚିତ ଭାବରେ 2012 ମସିହାରେ ସଭାପତି ଯାହା କହୁଥିଲେ, 2012 ମସିହା ଭଳିଆ ବ୍ୟାରିକେଡ଼ ଭାଙ୍ଗିବୁ, ସରକାର ପାଖରେ ଆମେ ଧସେଇ ପଶିବୁ, ପୁଣି ଦରକାର ହେଲେ ଆମେ ନବୀନ ନିବାସ ମଧ୍ୟ ଘେରାଉ କରିବୁ। ତ ଆଶା କରିଛୁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସରକାର ଆମର 5 ଦଫା ଦାବି ପୂରଣ କରିବେ।
ଲାଗୁଛି ନିର୍ବାଚନ ଏସବୁ ଯାହା କହୁଛନ୍ତି ଇଏ ଆସିବନି ଆଉ ଏବଂ ପୂରଣ ହେବ ଶୀଘ୍ର ଆପଣଙ୍କର ଦାବି ମାନିନେବେ?
ନା, ନିଶ୍ଚିତ ଭାବରେ ଆଶା କରିବୁ। ତ ରାଜ୍ୟ ସରକାର ମନ୍ତ୍ରିସ୍ତରୀୟ ସବ୍ କମିଟି ଗଠନ କରିଛନ୍ତି। ମନ୍ତ୍ରିସ୍ତରୀୟ ସବ୍ କମିଟିରେ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ମଧ୍ୟ ହେଇଛି। ତ ଆଶା କରୁଛୁ ମନ୍ତ୍ରିସ୍ତରୀୟ କମିଟି ଗଠନ ହେଇଛି ମାନେ ନିଶ୍ଚିତ ଭାବରେ ଆମର ସମସ୍ୟାର ସମାଧାନ ହେବ।
ମୁଁ ଆପଣଙ୍କ ଏଇ ଗଣମାଧ୍ୟମ ନମସ୍କାର। ମୁଁ ଆପଣମାନଙ୍କୁ ଏଇ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ 142 ଦିନ ହେଲା ଏକ୍ସ କ୍ୟାଡର ମହାସଂଘ ଏ ଭୁବନେଶ୍ୱର ମାଟିରେ ବସିଛି, କିନ୍ତୁ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଏପର୍ଯ୍ୟନ୍ତ ଭାଙ୍ଗୁନାହିଁ। ସରକାର ଭୁଲ କଲେ ତାର ଦଣ୍ଡ ଆମେମାନେ ପାଉଛୁ। ଯେଉଁ ଜିଓ ପ୍ରକାଶ କଲେ ସେଥିରେ ନା ଓଟିଇଟି ଥିଲା, ନା ଏକ୍ସ କ୍ୟାଡର ଥିଲା, ଏଲିମେଣ୍ଟାରୀ କ୍ୟାଡର ଥିଲା। କିନ୍ତୁ ସରକାର ଚଞ୍ଚକତା କରି ମୋଡାଲିଟିରେ ଏକ୍ସ କ୍ୟାଡର ଲଗାଇଲେ ଏବଂ ଓଟିଇଟି ଲଗାଇଲେ। ଯଦି ଓଟିଇଟି 2008ରୁ ଆମକୁ ରେଗୁଲାର ପରେ 2014-16ରେ ଆମକୁ ରେଗୁଲାର କରାଗଲା, ତ ଓଟିଇଟିର ପ୍ରଶ୍ନ ଉଠୁଛି କେଉଁଠୁ? ତେଣୁ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ଜଣାଇ ଦେବାକୁ ଚାହୁଁଛୁ, ଯଦି ସରକାର ଆନ୍ତରିକତାର ସହିତ ଆମର ଏ ସମସ୍ୟାକୁ ସମାଧାନ ନ କରନ୍ତି, ତାହେଲେ ଏ ଆନ୍ଦୋଳନ ଚାଲିଛି, ଚାଲିବ। ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଏ ଆନ୍ଦୋଳନ ନବୀନ ନିବାସ ପର୍ଯ୍ୟନ୍ତ ଯିବ ଏବଂ ହାଇକୋର୍ଟରେ ମଧ୍ୟ ଏ ବାବଦରେ ଚ୍ୟାଲେଞ୍ଜ ହେବ, ଏହା ଦୃଢ଼ ନିଶ୍ଚିତ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଯେ ସରକାର ସହୃଦୟ ସହିତ ଆମର ଦାବିକୁ ଗ୍ରହଣ କରନ୍ତୁ। ଆମେ ତାଙ୍କୁ ମାଗୁନାହୁଁ ହାତୀ ଘୋଡ଼ା, ଆମେ ମାଗୁଛୁ ଯେଉଁ ଭୁଲ କରିଛନ୍ତି, ଆମକୁ ଯେଉଁ ଇନକ୍ରିମେଣ୍ଟ ବନ୍ଦ କରାଯାଇଛି, ଯେଉଁ ଗଣଶିକ୍ଷକ ଭାଇ ଭଉଣୀମାନେ ରେଗୁଲାର ହୋଇପାରିନାହାନ୍ତି, 6000 ଟଙ୍କାରେ କାଳାତିପାତ କରୁଛନ୍ତି ଆଜିର ବଜାରରେ, ସରକାର ସହୃଦୟର ସହିତ ବିଚାର କରି ଏ ଦାବି ଗୁଡ଼ିକ ପୂରଣ କଲେ ଆମେ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେଇ ଏ ଆନ୍ଦୋଳନ ସ୍ଥଳରୁ ଯିବୁ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ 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 ବନ୍ଦେ! ଏକ୍ସ କ୍ୟାଡର ମହାସଂଘ କି, ଏକ୍ସ କ୍ୟାଡର ମହାସଂଘ କି! ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ ଦାବି ନ ମାନିଲେ ନିଆଁ ଜଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହେବ, ରାସ୍ତାଘାଟରେ ଲଢ଼େଇ ହେବ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଯେଉଁ ଇନକ୍ରିମେଣ୍ଟ ବନ୍ଦ ହେଇଛି, ଇନକ୍ରିମେଣ୍ଟ ପ୍ରଦାନ କର। ଆମର ଯେଉଁ ଇନକ୍ରିମେଣ୍ଟ ବନ୍ଦ ହେଇଛି, ଇନକ୍ରିମେଣ୍ଟ ପ୍ରଦାନ କର। ଜିଏସ୍ ଭାଇମାନଙ୍କୁ ରେଗୁଲାର କର, ଜିଏସ୍ ଭାଇମାନଙ୍କୁ ରେଗୁଲାର କର। ଟ୍ରେଜେରୀ ମାଧ୍ୟମରେ ଦରମା ଦିଅ, ଟ୍ରେଜେରୀ ମାଧ୍ୟମରେ ଦରମା ଦେବା ଆମର ଦାବି, ଆମର ଦାବି। ଟ୍ରେଜେରୀ ମାଧ୍ୟମରେ ଦରମା ଦେବା ଆମର ଦାବି, ଆମର ଦାବି। ଗଣଶିକ୍ଷକ ଭାଇମାନଙ୍କୁ ରେଗୁଲାର କରିବା ଆମର ଦାବି, ଆମର ଦାବି। ଗଣଶିକ୍ଷକ ଭାଇମାନଙ୍କୁ ରେଗୁଲାର କରିବା ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଓଟିଇଟି ଉଚ୍ଛେଦ କରିବା ଆମର ଦାବି, ଓଟିଇଟି ଉଚ୍ଛେଦ କରିବା ଆମର ଦାବି।